ପାହାଡ ଉପରେ ଲାଗିଛି ନିଆଁ। ବିଗତ 4000 ବର୍ଷ ଧରି ଏ ନିଆଁ ଲିଭୁନି। ସେ ଝଡ଼ ବର୍ଷା ହେଉ କି ତୁଷାରପାତ, ନିଆଁକୁ କେହି କରିପାରୁନାହାନ୍ତି ଶାନ୍ତ। ସମୟ ବଦଳୁଛି, ଋତୁଚକ୍ରରେ ବି ଆସୁଛି ପରିବର୍ତ୍ତନ। ଧରାବତରଣ କରୁଛି ବର୍ଷା, ବର୍ଷା ପରେ ପୁଣି ଆସୁଛି ଶୀତ। ହିମ ହିଲ୍ଲୋଳ ବି ପ୍ରଭାବିତ ହେଉଛି। କିନ୍ତୁ ଏଠି ଯେଉଁ ନିଆଁ ଜଳୁଛି ତାହା ଶୀତ, ବର୍ଷା, ବରଫ ଝଡ଼ରେ ବି ଲିଭୁନି। ଆଜ୍ଞା ହଁ, ପାହାଡ଼ ଶିଖରରେ ଜଳୁଥିବା ଏହି ନିଆଁକୁ ସ୍ଥାନୀୟ ଭାଷାରେ ୟାନାର ଦାଗ ଅର୍ଥାତ୍ ଜଳୁଥିବା ପାହାଡ଼ ବୋଲି କୁହାଯାଏ। ବର୍ଷ ପରେ ବର୍ଷ ଧରି ଜଳୁଥିବା ଏହି ପାହାଡ଼ଟି ରହିଛି ଏସୀୟ ରାଷ୍ଟ୍ର ଆଜରବୈଜାନର ଅବସେରନ ଉପଦ୍ୱୀପ ଅଞ୍ଚଳରେ। ତେବେ ଏଠି ଲାଗିଥିବା ନିଆଁ ପଛରେ ନାହିଁ କୌଣସି କଳାଯାଦୁର କାହାଣୀ କିମ୍ବା ନାହିଁ କିଛି ଆଲୌକିକତା। ଏଠାକାର ଭୂତଳରେ ବିପୁଳ ପରିମାଣରେ ଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାରରେ ଛିଦ୍ର ସୃଷ୍ଟି ହୋଇଥିବାରୁ ନିର୍ଗତ ହେଉଛି ଗ୍ୟାସ୍ ଓ ଏହି କାରଣରୁ ଜଳୁଛି ପାହାଡ଼। ନିରବଚ୍ଛିନ୍ନ ଭାବେ ନିଆଁ ଜଳୁଥିବାରୁ ଅଜରବୈଜାନ ସହରକୁ ଅଗ୍ନିଭୂମି କୁହାଯାଏ। ନିଆଁକୁ ସ୍ଥାନୀୟ ପାର୍ସୀ ଲୋକେ ପବିତ୍ର ମନେ କରନ୍ତି। ତେଣୁ ସେମାନେ ସମୟ ପାଇଲେ ନିଆଁ ନିକଟକୁ ଆସି ଅଗ୍ନିର ରୂପ ଦର୍ଶନ କରନ୍ତି। ବିଶ୍ୱର ବିଭିନ୍ନ ଦେଶର ପର୍ଯ୍ୟଟକମାନେ ଅଗ୍ନିଭୂମିକୁ ପର୍ଯ୍ୟଟନ ପାଇଁ ମଧ୍ୟ ଆସିଥାନ୍ତି। ଏହି ରହସ୍ୟମୟ ସ୍ଥାନ ତ୍ରୟୋଦଶ ଶତାବ୍ଦୀରେ ବିଶ୍ୱ ଭ୍ରମଣକାରୀ ମାର୍କୋ ପୋଲୋଙ୍କ ଦ୍ୱାରା ବିଶ୍ୱବାସୀଙ୍କ ନଜରକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।